ଅଛି, ଏ ସନ୍ଦର୍ଭରେ ସୁନ୍ଦର ପଦ ମାନେ ପଢିକି ଆମେ ଆଗକୁ ଯିବା। ଦୁନିଆଦାରୀ ଦରକାର ନାହିଁ ଆମକୁ। ଦୁନିଆର ଲୋକମାନେ ଦୁନିଆକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଆ ସହିତ ଆମର ସମ୍ପର୍କ ହିଁ ନାହିଁ। ଆମେ ପ୍ରଭୁଙ୍କ ଲୋକ, ଜଗତରୁ ପୃଥକ ଅଛୁ। ଜଗତର ଲୋକମାନେ ଯାହାକୁ ଅଧିକ ଗୁରୁତ୍ୱ ଦିଅନ୍ତି, ପ୍ରଭୁଙ୍କ ଲୋକମାନଙ୍କ ହିସାବରେ ଆମେ ସେତିକି ବିଷୟକୁ ଏତିକି ଗୁରୁତ୍ୱ ଦେବା କଥା ନାହିଁ। କାରଣ ଜଗତ ଠିକ ନାହିଁ ଆଜି, କୋଉ ପୋଜିସନରେ ବି ଠିକ ନାହିଁ କି ଆମେ ଜଗତର କୋଉ ସିଷ୍ଟମକୁ ଦେଖିକି ଆମେ ଆପ୍ରିସିଏଟ କଲା ଭଳି ତ ବିଲକୁଲ ନାହିଁ। ତଥାପି ସମସ୍ତଙ୍କର ମନୋଭାବ ସେ ଉପରେ ଲାଗିଥିବ ବୋଲି କିଛିଟା ଆପଣମାନଙ୍କୁ ଜଣାଇବା କଥା। Praise the Lord. ଦ୍ୱିତୀୟ ତୀମଥି 1 ଅଧ୍ୟାୟ। Thank you, Jesus. ଦ୍ୱିତୀୟ ତୀମଥି 1 ଅଧ୍ୟାୟ 5 ପଦ ପଢିବା। First Timothy, sorry, ଦ୍ୱିତୀୟ ତୀମଥି, Second Timothy 1:5, ଦ୍ୱିତୀୟ ତୀମଥି 1:5। Yeah.
କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲୋଇ ଓ ତୁମ୍ଭର ମାତା ୟୁନିକିଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ ବିଶ୍ୱାସ, ତୁମ୍ଭର ସେହି ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି।
Praise the Lord. Okay, 6 ପଦ ବି ପଢିଦିଅ ବେଟା।
ଏହି କାରଣରୁ ମୁଁ ତୁମ୍ଭକୁ ସ୍ମରଣ କରାଉଅଛି ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନଃ ପ୍ରଜ୍ୱଳିତ କର।
ବାସ୍ ବାସ୍, Praise the Lord. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଜଣେ ବ୍ୟକ୍ତିଙ୍କ ବିଷୟରେ ଯେତେବେଳେ ପାଉଲ କହୁଛନ୍ତି, ସ୍ପେଶାଲି ତିମୋଥିଙ୍କ ବିଷୟରେ, ତାଙ୍କ ଶିଷ୍ୟ ତିମୋଥିଙ୍କ ବିଷୟରେ ସେ ଜଣାଉଛନ୍ତି ଆଉ ତାଙ୍କୁ ଆପ୍ରିସିଏଟ କରୁଛନ୍ତି, ତାଙ୍କୁ ଗୋଟେ ପ୍ରକାର ପ୍ରଶଂସା କରୁଛନ୍ତି କି ତିମୋଥି, ତୁମର ବିଶ୍ୱାସ କମ ନାହିଁ, କମଟା ନାହିଁ, ବହୁତ ଭଲ ବିଶ୍ୱାସ, ବହୁତ ବିଶିଷ୍ଟ ବିଶ୍ୱାସ ତୁମର। ହାଲେଲୁୟା। ତ ତିମୋଥି ଗୋଟେ ଖୁସି, ହଁ ଆଜ୍ଞା, ସତ କି ଆଜ୍ଞା, ହଁ ଆଜ୍ଞା, ସତ କି ଆଜ୍ଞା, ବାह। ଆଉ ତିମୋଥି କୁ ପାଉଲ କହୁଛନ୍ତି, ତୁମଠାରେ ଯେଉଁ ବିଶ୍ୱାସ ଅଛି ନାଇଁ କି, ସେଥିରେ ଦେଖିକି ତୁମେ ବେଶୀ ଖୁସି ହେଇଯାଅ ନାହିଁ, ଦର୍ପ କରନି, ଘମଣ୍ଡ କରନି, ଗର୍ବ ବି କରନି, କାରଣ ଏହି ବିଶ୍ୱାସ ତୁମର ନୁହେଁ। ଏଇ ବିଶ୍ୱାସ କୋଉଠି ଆରମ୍ଭ ହେଲା? ତୁମର ଜେଜେମା ଲୋଇଙ୍କ ଠାରେ ଥିଲା। Praise the Lord. କୋଉଠିକାର ବିଶ୍ୱାସର କଥା କହୁଛନ୍ତି? ଆଉ ଏଇ ବିଶ୍ୱାସର ସ୍ପେଶାଲିଟି କଣ ଜାଣିଛନ୍ତି? ସ୍ପେଶାଲିଟି କଣ ଜାଣିଛନ୍ତି? ବିଶିଷ୍ଟତା କଣ ଜାଣିଛନ୍ତି? କୋଉ ବିଷୟରେ ସ୍ୱତନ୍ତ୍ର ଏ ବିଶ୍ୱାସ? ତାର ନାମ କଣ ପୁଣି? ଅକପଟ ବିଶ୍ୱାସ। ଅବ୍ରାହ୍ମଙ୍କର ବିଶ୍ୱାସରେ କଣ ଲେଖା ଅଛି? ସିଦ୍ଧ ବିଶ୍ୱାସ ବୋଲି ଲେଖା ଅଛି। ହାଲେଲୁୟା। ଆଉ ଗୁଡ଼ାଏ ବିଶ୍ୱାସ ଅଛି, ସେ ଯାକୁବ ପତ୍ରିକାରେ ଲେଖା ଅଛି, ସେଠି ବି ସିଦ୍ଧ ବିଶ୍ୱାସ ବୋଲି ଲେଖା ଅଛି। କିନାନୀୟ ସ୍ତ୍ରୀଙ୍କର ବିଶ୍ୱାସ ବିଷୟରେ ଲେଖୁ ଲେଖୁ ପ୍ରଭୁ କହିଲେ, ଇସ୍ରାଏଲରେ ଏଭଳି ବିଶ୍ୱାସ ମୁଁ ଦେଖିନି ବୋଲି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଶ୍ଚର୍ଯ୍ୟ କରିବା ବିଶ୍ୱାସ। Praise the Lord. Hallelujah. ଆଉ ସେ ଜଣେ ପକ୍ଷୀଘାତୀ ରୋଗୀଙ୍କର ସେ ତାଙ୍କର କର୍ତ୍ତା କଣ ଶତାଧିପତି, ଶତସେନାପତି, ତାଙ୍କ ବିଷୟରେ ପ୍ରଭୁ କହିଲେ, ମୁଁ ଏଭଳି ବିଶ୍ୱାସ ଇସ୍ରାଏଲରେ ଦେଖିନି। ଗୋଟେ ବିଶେଷ ଏ ବିଶ୍ୱାସ କମଟା ନାହିଁ, ମହାବିଶ୍ୱାସ, ସିଦ୍ଧ ବିଶ୍ୱାସ। କିନ୍ତୁ ଏଇ ବିଶ୍ୱାସର କଥା ଯାହା ଲେଖା ଅଛି, ଯିହୁଦାଙ୍କ ପତ୍ରରେ ପ୍ରଭୁ କହନ୍ତି ପବିତ୍ର ବିଶ୍ୱାସ, ହୋଲି, ମୋଷ୍ଟ ହୋଲି ଫେଥ୍, ଅତି ପବିତ୍ର ବିଶ୍ୱାସର ବିଷୟରେ ସେ କହିଲେଣି। କିନ୍ତୁ ଏଇ ବିଶ୍ୱାସ ଟିକେ ସ୍ପେଶାଲଟା, ସ୍ପେଶାଲ, ଅଲଗା ଟିକେ। କଣ ପୁଣି? ଅକପଟ ବିଶ୍ୱାସ। କାହାଠାରେ ଥିଲା? ତୁମର ଜେଜେମା ଲୋଇଙ୍କ ଠାରେ ଥିଲା। ଲୋଇସ୍, your grandmother ଲୋଇସଙ୍କ ଠାରେ ଥିଲା। ସେହି ବିଶ୍ୱାସ ସେ ଆପଣା ଝିଅ ୟୁନିକିଙ୍କୁ ଦେଲା, ଆଉ ସେ ୟୁନିକିଙ୍କ ପୁତ୍ର ଅଟନ୍ତି ତିମୋଥି। ସେହି ବିଶ୍ୱାସ ୟୁନିକି ଆପଣା ପୁତ୍ରଙ୍କୁ ଦେଲେ। ଗୋଟେ ବିଚିତ୍ର କଥା କଣ, ମାନେ ବଂଶାନୁକ୍ରମେ ପୁରୁଷାନୁକ୍ରମେ କଣ ଯିବା ଦରକାର ଆଗକୁ, ଆଗ ପୁରୁଷମାନଙ୍କ ନିକଟକୁ, ଆଗ ଜେନେରେସନ୍ସ ନିକଟକୁ, ଆଗର ଭବିଷ୍ୟତର ପିଢି ନିକଟକୁ କୋଉଟା ଯିବା ଦରକାର। ଆଜି ଆମମାନେ ଆପଣମାନଙ୍କର ସନ୍ତାନଗଣଙ୍କ ପାଇଁ ଧନ ସମ୍ପତ୍ତି ଦେଇଥାଉ କି ଆମେ କହୁ କି ଭବିଷ୍ୟତର ତୁମର ନାତି ନାତୁଣୀ ମାନଙ୍କ ପର୍ଯ୍ୟନ୍ତ ବସିକି ଖାଇବାର ସମ୍ପତ୍ତି ଦେଇଛି ରେ, ଖାରେ ଭଲରେ। ନାତୁଣୀ ନାତୁଣୀ ମାନଙ୍କର ଭବିଷ୍ୟତ ପର୍ଯ୍ୟନ୍ତ ବି ଜମିନ ଜାଇଦାଦ ଦେଇଥାଉ, ଘର ଦ୍ୱାର ଦେଇଥାଉ। ନାଇଁ, ନାତୁଣୀ ମାନେ ଅଛନ୍ତି, ନାତି ମାନେ ଅଛନ୍ତି, ସେମାନଙ୍କ କୋଉ କଷ୍ଟ ନ ହେଉ, କୋଉ ସମସ୍ୟା ନ ହେଉ ସେମାନଙ୍କ ଜୀବନ। ବଢିଆ କଥା। ରୟାଲିଟି ଇନକମ ବୋଲିବେ, ରୟାଲ किसी एक ने कमाया, उसके पीढ़ी दर पीढ़ी के लोग खाते हैं आराम से। अच्छी बात है। ଆଉ ଗୋଟେ ସମସ୍ୟା ବି ଗୋଟେ ଅଛି, ହେରିଡିଟି ବୋଲିବେ, ରୋଗ ବଂଶାନୁକ୍ରମେ କେତେ ଜୀବନ, କେତେ ଜଣଙ୍କ ଜୀବନରେ ରୋଗ ବି ବ୍ୟାପି ଯାଏ। ସୁଗର ଅଛି ବାହାରିଲା ମାନେ କାଠାରେ ଥିଲା? ତମ ବାପା ଠାରେ ଥିଲା କି, ତମ ଜେଜେବାପାଙ୍କ ଠାରେ ଥିଲା କି, ଜେଜେମାଙ୍କ ଥିଲା କି ବୋଲି କହିଦେବେ। ଡକ୍ଟର ପଚାରିବେ, ହଁ ହେଲେ ଏଟା ଟାଇପ 1 ଡାଇବେଟିସ୍ ବଂଶାନୁକ୍ରମେ ହୋଇଥାଏ, ଆଉ କଣ କରିବା। ବିଭିନ୍ନ ପ୍ରକାର ରୋଗ ବି ବଂଶାନୁକ୍ରମେ, ଅଭିଶାପ ବଂଶାନୁକ୍ରମେ ଯାଉଛି, ଧନ ସମ୍ପତ୍ତି ବଂଶାନୁକ୍ରମେ ଯାଉଛି। କିନ୍ତୁ ଏଇ ଅକପଟ ବିଶ୍ୱାସର ସ୍ପେଶାଲିଟି କଣ କି, ଜେଜେମାଙ୍କ ଠାରୁ ଆରମ୍ଭ କରି ନାତି ପର୍ଯ୍ୟନ୍ତ ଆସିଛି। ମାନେ କି ମାତା, ସେ ମାତାଙ୍କୁ ନମସ୍କାର ଗୋଟେ। ଆପଣା ସନ୍ତାନ ମାନଙ୍କ ପାଇଁ ସେ ଧନ ସମ୍ପତ୍ତି ଦେଲା କି ନାଇଁ କି? ଆପଣା ସନ୍ତାନ ମାନଙ୍କ ପାଇଁ ସେ କଣ ସୁନା ଦେଲା କି ନାଇଁ କି? ଆପଣା ଝିଅକୁ ବାହାଘର ବେଳେ, ୟୁନିକିଙ୍କର ବାହାଘର ବେଳେ, ସେ କଣ ଗୋଟେ ସୁନା, ଏ ସୁନା ରଖିଥା ଝିଅ, ତୋର ବାହାଘର ପାଇଁ ରଖିଛି, ଏ ଶାଢୀ ଗୋଟେ ରଖିଥା ଝିଅ, ତୋର ବାହାଘର ପାଇଁ ରଖିଛି। ନା ନା ନା, ଆମେ ଗରିବ ଲୋକ ଗୋ, କିଛି ନାହିଁ ମୋର ପାଇଁ ପାଖରେ ଦେବା ପାଇଁ, ମୋର ବିଶ୍ୱାସ ଦେଉଛି, ଧରିକି ଯା, ସେ ଯୀଶୁଙ୍କୁ ଧରିକି ଯା, ଛାଡ଼ ନା, ସୁନା ହଜି ଯାଇପାରିବ, ଲ୍ୟାଣ୍ଡ ମାଫିଆ ବାଲା ତୁମର ଜମିକୁ କବ୍ଜା କରିଦେଇ ପାରିବେ, ଟାଣିକି ନେଇ ଯାଇପାରିବେ। ହଁ, ବିଶ୍ୱାସ କିଏ ଟାଣି ନେଇପାରିବ, ଧରିକି ଯା। ହଁ ଶୁଣେ, ଆପଣ ପିଲାମାନଙ୍କୁ ବି ଦେବ ସେଇ ବିଶ୍ୱାସ। ହାଲେଲୁୟା। କଣ ଦେଉଛନ୍ତି ଆପଣମାନଙ୍କର ପିଲାମାନଙ୍କୁ, କଣ ଶିଖାଉଛନ୍ତି? ପଢରେ, ପାଠ ପଢରେ, ପାଠ ପଢରେ, ପଢରେ, ମୁଣ୍ଡ ଖରାପ। ସେ ପାରୁଛି କି ନାଇଁ କି ପିଲାମାନେ ଦେଖୁ ବି ନାହାନ୍ତି। କେତେକ ମା ବାପା ମାନେ ପଢେ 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 ମରେଇ ଦଉଛନ୍ତି। ଜ୍ୱର ହେଉ ଯାହା ହେଉ ଯିବାକୁ ବାଧ୍ୟ ସେ କଲେଜକୁ, ସ୍କୁଲକୁ। ଏକ୍ଜାମ ଟାଇମ ଫିସ୍ ବାନ୍ଧୁଛି, ଏତେ ହଜାର ହଜାର ବାନ୍ଧୁଛି, କିଏ ଭରିବ ସେଟା, ଏତିକି ପଇସା, ଏତିକି ପଇସା, ଯା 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 ମରାଉଛନ୍ତି। ସତରେ ବେଶୀ ପାଠ ପଢିଦେଲେ ଚାକିରି ମିଳିଯିବ କହିଲା ପରିକା। ବହୁତ ଥର କହିଲିଣି, ଗୁପଚୁପ ପାଣିପୁରୀ ବିକୁଛନ୍ତି ଡିଗ୍ରୀ ଫିଗ୍ରୀ ପାଠ ପଢି, କଦଳୀ ବିକୁଛନ୍ତି, ସିଙ୍ଗଡ଼ା ସମୋସା ବିକୁଛନ୍ତି, ଅଟୋ ଚଲାଉଛନ୍ତି। ଏତେ ଡିଗ୍ରୀ ଫିଗ୍ରୀ ପଢିକି ଚାକିରି ନାହିଁ ବୋଲି ଘରେ ଘରେ ବେକାରରେ ଖାଲିରେ ବସୁଛନ୍ତି ଲୋକମାନେ। 10th class ପାଠ ପଢିକି ମୋବାଇଲ ରିପେୟାର କରିକି ସପ୍ କରିକି ଦିନକୁ 3000 କମାଉଛନ୍ତି। ଏବେ କୁହନ୍ତୁ ତ, ପାଠ ପଢିଲାରୁ ବଞ୍ଚୁଛନ୍ତି ନା ସ୍କିଲ୍ ଦ୍ୱାରା ବଞ୍ଚୁଛନ୍ତି? ସେମାନଙ୍କର ସ୍କିଲ୍ସ ଥାଏ କି ନାହିଁ? Okay, be educated, but be skillful also. ଆପଣମାନଙ୍କର ଏଜୁକେସନ ଦ୍ୱାରା ଚାକିରି ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ଆଜିର ସିଚୁଏସନଟା 73 ଲକ୍ଷ ଚାକିରି ଯାଇଛି ପୁଣି ଆଗେ ଜାଣିଛନ୍ତି, ଏପ୍ରିଲ ମାସରେ ଭାରତ ଦେଶରେ 73 lakhs of people have lost their jobs in only April month ରେ। ତ କଣ ଶିଖାଇବା ଦରକାର ପିଲାମାନଙ୍କୁ? ପାଠ ପଢରେ, କିନ୍ତୁ ପାଠ ବଞ୍ଚାଇବ ବୋଲି ଭାବ ନାହିଁ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର, ସେ ବଞ୍ଚାଇବ। କୋଉଟା ଶିଖାଇବା ଦରକାର। ଜମି ଜାଇଦାଦ ଅଛି କି ଆପଣଙ୍କର ମା ବାପାଙ୍କର, ଜେଜେ ବାପାଙ୍କର ଯେଉଁ ସମ୍ପତ୍ତି ଅଛି, ଦିଅ, ପିଲାମାନଙ୍କୁ ଦିଅ, ମନା ନାହିଁ, ଠିକ ଅଛି, କମ ସେ କମ ଏତିକି ତ ଦେଇକି ଯାଇପାରିବ। ତା ସହିତ କହିବାର ଗ୍ୟାରେଣ୍ଟି ନାହିଁ କି ଘର ଠିଆ ଥିବ ବୋଲି। ସରକାର ନୂଆ ରୁଲ କାଢିବ, କହିବ କି ତୁମର ଘର ଯୋଉଠି ଅଛି ସେଠି ଏବେ 100 ଫୁଟର ରୋଡ ଯିବ, କାଢେ ଘର କାଢେ ବୋଲି, କୁଆଡେ ଯିବ? ଜେଜେ ବାପା ମା ବାପା ମାନଙ୍କର ସମ୍ପତ୍ତିରେ ଆଜି ବଞ୍ଚିବାର ସୁଯୋଗ ନାହିଁ, ସିଚୁଏସନ ନାହିଁ। ଠକି ଖାଉଛନ୍ତି ଲୋକମାନେ, ଲ୍ୟାଣ୍ଡ ଗୁଡ଼ିକ, ଜମି ଜାଗା ଗୁଡ଼ିକ କବ୍ଜା କରୁଛନ୍ତି। ଦେଖୁଛନ୍ତି ଏ ଗୋଟେ ଗରିବ ଘରର ପିଲା, ଆଗ ପଛେ କିଏ ନାହାନ୍ତି, ଗୋଟେ ବୁଢୀ ଅଛି, ସେ ମରିଗଲାଣି, ଆର ଜମି କବ୍ଜା କରିବାରେ ରୋଡ ସାଇଡ କୁ ଅଛି ଏକର ଏକର ଜମି କବ୍ଜା କରିଦେଇକି, କାଗଜ ପତ୍ର ଲେଖା ଲେଖି କରିଦେଇକି, ଗୋଟେ ନାଟକ କରିଦେଇକି ବୋର୍ଡ ଲଗାଇ ଦେଇଥିବେ ଏଟା ଆମର ଜାଗାରେ। ଇଏ ଗରିବ ପିଲା ଯାଇକି ଆଜ୍ଞା ଏଟା ମୋର ମା, ମୋର ଜେଜେବାପା ଦେଲେ ଆଜ୍ଞା, ଏଟା ମୋରଟା ବୋଲିକି କେତେ ପାଟି କରିବ? କୋ ଗଭର୍ଣ୍ଣମେଣ୍ଟର ଗୋଡ ଧରିବ, କୋ ଲୟରର ଗୋଡ ଧରିବ? ପଇସା ଦେବାକୁ ପଡିବ ନା ପ୍ରତ୍ୟେକ ଲୋକଙ୍କର ହାତରେ। ଗରିବ ପିଲା, ଗୋଟେ ଜିନିଷ ଅଛି, ଜମିନ ଗୋଟେ। ତ ଆମେ ଶିଖାଇବା ଦରକାର କି ଲୋକମାନଙ୍କ ଠାରେ ବିଶ୍ୱାସ କରନା ରେ ବାବୁ, ସରକାରକୁ ବିଶ୍ୱାସ କରନା, ତୋର ପାଠକୁ ବିଶ୍ୱାସ କରନା ବେଶୀ, ଏଇ ଜମି ଜାଇଦାଦକୁ ବିଶ୍ୱାସ କରନା। ତତେ ବଞ୍ଚେଇକି ଖୁଆଇବା ଲୋକ ଜଣେ କେବଳ ବ୍ୟକ୍ତି କେବଳ ଜଣେ ଅଟନ୍ତି, ଆଉ ସେ ଅଟନ୍ତି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବିଶ୍ୱାସ କରିବାକୁ ଶିଖାନ୍ତୁ ପିଲାମାନଙ୍କୁ। ମୁଁ ସବୁବେଳେ କହେ, ଏଇ 2 ବର୍ଷର କରୋନା ଆମକୁ ଏହା ଶିଖାଇଲା, କୋଉଟା ବି କାମ ଦେଉନି। ହାୱା ବି 15,000 ଟଙ୍କାର ଟ୍ୟାଙ୍କି କିଣୁଛନ୍ତି ଅକ୍ସିଜେନ ପାଇଁ। କୋଉ ପାଠ କାମ କଲେ? ଖାଇବାକୁ କିଣୁନାହାନ୍ତି ଏମାନେ, ଖାଲି ହାୱା କିଣୁଛନ୍ତି। ଅକ୍ସିଜେନ ମିଳିଲେ ବଞ୍ଚିଯାଏ ହେବ, ଖାଇବାଟା ଛାଡ଼ ଆଜ୍ଞା। ନମସ୍କାର। Praise the Lord. ତ ମୁଁ କହିବାକୁ ଇଚ୍ଛା କରେ, ବିଶ୍ୱାସ ତ ବିଶ୍ୱାସ ଠିକ ଥିଲା, କିନ୍ତୁ ପାଉଲଙ୍କର ଯୋଉ ଏକ୍ସପ୍ରେସନ ଥିଲା ଅକପଟ ବିଶ୍ୱାସ। Praise the Lord. Hallelujah. Thank you, Jesus. Unfeigned faith. Okay. ଅକପଟ ବିଶ୍ୱାସ। କପଟ ମାନେ ଜାଣିଛନ୍ତି ତ? କପଟ ମାନେ କୁହନ୍ତୁ କଣ? ହାଲେଲୁୟା। କପଟ ମାନେ ଭିତରେ ଗୋଟେ ଭାବୁଥିଲୁ ଥିବୁ, ବାହାରକୁ ମାତ୍ର ଗୋଟେ କହୁଥିବୁ, ଭିତରେ ଗୋଟେ ବାହାରେ ଗୋଟେ କହିବେ କି ନାହିଁ? Praise the Lord. ଯଦି ଆମେ ଜଣକୁ କହିଦେବୁ, ଆରେ କି ବଢିଆ ଗାଉଛନ୍ତି ବୋଲି କହିଲେ ଭୁଲି ଯାଇଥିବୁ, କିନ୍ତୁ ନା ପ୍ରଭୁଙ୍କର ଦୟା। ସତ କି ପ୍ରଭୁଙ୍କର ଦୟା ବୋଲି ମାନୁଛ କି ନା? ଏଇଟା ଖାଲି ମୁଖରେ କହିଦେଇଥାଉ, ଜଷ୍ଟ କମନ ସେନ୍ସ, ସେଟା ଖାଲି କମନ ସେନ୍ସ। ଏମିତି ଜଣେ ଆପଣଙ୍କୁ ପ୍ରେଜ କଲା ବେଳେ ଭୁଲି ଯାଇକି ହଁ ଆଜ୍ଞା ମୁଁ ବଢିଆ ଗାଏ ଆଜ୍ଞା, ସେଦିନ ବି ଗାଇଥିଲି, ଏମିତି ହେବାର ନାହିଁ ବୋଲି ଆମେ ତାଙ୍କୁ ଶିଖିଛୁ କମନ ସେନ୍ସଟା। କିନ୍ତୁ ଆମେ କଣ କରିଦେଇଥାଉ? ନାଇଁ ନାଇଁ, ପ୍ରଭୁଙ୍କର ଦୟା, ଠିକ ଅଛି, ପ୍ରଭୁଙ୍କର ଦୟା ଆଜ୍ଞା, କିନ୍ତୁ ଏମାନେ ଭିତରୁ କହୁନଥିବେ ସେଟା। ମନ ଭିତରେ ଅଲଗା ଥିବ, ଭିତରେ ବାହାରକୁ କହିବାଟା ଅଲଗା ହେଇଯାଉଥିବ। ପ୍ରଭୁଙ୍କ ପ୍ରତି ଲୋକମାନଙ୍କର ଦୃଷ୍ଟି, ମନୋଭାବ ସବୁ। ଯୋଉ ଉଦାହରଣ ଯିହୁଦା ଇସ୍କରିୟୋତ କଣ କଲେ, ଯେତେବେଳେ ସେ ମରିୟମ ଆସିକି ସେ ଅତର ସୀସା ସେ ବୋତଲକୁ ଭାଙ୍ଗିକି ଯେତେ ଯୀଶୁଙ୍କର ମୁଣ୍ଡରେ ଲଗାଉଥିଲେ, ବାଳରେ ଲଗାଉଥିଲେ, ଯିହୁଦା କଣ କହିଲା? ଏତିକି କଷ୍ଟଲିଟା, ଏତେ ବେକାର କାହିଁକି ୱେଷ୍ଟ କରାହଉଛି, ଏତିକି ଟଙ୍କାଟା, ଏତେ ବେଶୀ ଟଙ୍କା, ବହୁତ କଷ୍ଟଲି ଏଟା, ଆଉ ସେଠି ଗରିବ ମାନଙ୍କୁ ଦେଲେ ଆଉ କେତେ ଲାଭ ହେଇଥାନ୍ତା, ଆଉ ପୁଣ୍ୟ ବି ହେଇଥାନ୍ତା ଟିକେ। ପ୍ରଭୁ ଦେଖିଥିଲେ, ଆର୍ you sure ଗରିବ ମାନଙ୍କ ପ୍ରତି ଏତିକି ଦୟା କି? ତମର ପଇସା କେତେ ଦେଲ ଯେ? ଅଧିକାଂଶ ଅର୍ଫନେଜ ଏସବୁ କରିବା ଲୋକମାନଙ୍କର ଡୁପ୍ଲିକେଟ ବିଶ୍ୱାସ ଏଟା।
ଗରିବ ଲୋକମାନଙ୍କୁ ଦେଖିଲେ ନା ପିଲାମାନଙ୍କୁ ଦେଖିଲେ ମତେ ଦୟା ଲାଗୁଛି, ବିଧବା ମାନଙ୍କୁ ଦେଖିଲେ ମତେ ଦୟା ଲାଗୁଛି, ବିଧବା ଗୋଟେ ଆଶ୍ରମ ଗୋଟେ କରିବି, ଆଉ ଗୋଟେ ଓଲ୍ଡ ଏଜ ହୋମ ଗୋଟେ କରିବି, ଆଉ ଅର୍ଫନେଜ ହୋମ ଗୋଟେ କରିବି, ଆଉ ସବୁ ଏମାନେ କରିବେ, କିଏ ଖୁଆଇବ ବେଚାରା, ଆମେ ହିଁ ଖୁଆଇବାର ଅଛି। ଠିକ ଅଛି, ଠିକ ଅଛି ଯେ ତମେ ନିଜର ପଇସା କେତେ ଦେଲ ଯେ ନା ଏମାନଙ୍କର ଦରିଦ୍ରତାକୁ ଫଟୋ କାଢିକି ଫଣ୍ଡ ଆଣିବ। କପଟି ବିଶ୍ୱାସ ଏଟା। ବହୁତ ଲୋକଙ୍କର ଜୀବନରେ ଏଇ କପଟତା ଅଛି, ବହୁତ ଲୋକଙ୍କ ଜୀବନରେ ଅଛି ଏଟା। Praise the Lord. ମୁଁ ମଝିରେ ଗୋଟେ କଥା ଶୁଣିଲି, ବିଚିତ୍ର ଲାଗିଲା। ପାଷ୍ଟରଙ୍କୁ ଦାନ ଦିଅନ୍ତି, କେତେ ଲୋକ ଖୁସିରେ ଦିଅନ୍ତି, କିନ୍ତୁ କେତେ ଜଣ କଣ କରନ୍ତି, ମାନେ ଦିଅନ୍ତି, ଭଲ ଦାନ ଦିଅନ୍ତି, କିନ୍ତୁ ତା ପଛର ମୋଟିଭ ଟିକେ ଅଲଗା ଥିବ, ୟୁଜ କରିବା ପାଇଁ ଥିବ। କିଏ ମାସ ମାସକୁ ଗୋଟେ 1000 ଟଙ୍କା ଦେଇ ଦଉଛନ୍ତି ବୋଲି ଦିନେ କଣ କଲେ ସେ ଜାଣିଛନ୍ତି? ପାଷ୍ଟର ବାବୁ, ତୁମର ଘର ସାଇଡରେ ଇଏ କଣ ଇଏ ମଟନ ଦୋକାନ ଅଛି ନାଇଁ କି, 2 କେଜି ମଟନ ଧରିକି ଆସନ୍ତୁ। ଆସିଲା ବେଳେ ପାଷ୍ଟରକୁ କହିବ କି? ତାଙ୍କ କନଫିଡେନ୍ସ କଣ ଦେଉଛ ତ, ବେଳେ ବେଳେ ମଝିରେ ଦେଉଛ, ବେଳେ ବେଳେ କାମ ହେବ। ପାଷ୍ଟର ବାବୁ, ତୁମ ଘର ସାଇଡ ଗୋଟେ ଦୋକାନ ଅଛି ନାଇଁ କି, ଚାଉଳ ବସ୍ତା ଗୋଟେ ଧରିକି ଆସ। କଣ, what nonsense, क्यों इतना कॉन्फिडेंस? पैसा दे रहे हैं हम लोग, करेगा ना, ଦେଉଛୁ ତ। ସେମାନେ ମାଡ଼ି ପଡ଼ି ପ୍ରାର୍ଥନା କରିବେ, ପାଷ୍ଟର ବାବୁ ପ୍ରାର୍ଥନା କଲ କି ନାହିଁ ଆଜି ଆମର ପାଇଁ? ହଁ, ଆଜି ଶୁକ୍ରବାର ପରେ ଉପବାସ ପ୍ରାର୍ଥନା କରୁଛନ୍ତି କି ନାହିଁ? ଆମେ ଆମକୁ କାମ ଅଛି, ଆମେ ଟିକେ ସିଆଡ଼େ ଯାଉଛୁ, ଆମର କୋଉଠି କାମ ଅଛି, ଆମକୁ ଟ୍ରେନରେ ଜର୍ଣ୍ଣି ସୁବିଧା ପାଇଁ, ସୁରକ୍ଷା ପାଇଁ ସବୁ ପ୍ରାର୍ଥନା କରୁନ। ଆପଣ ନାହିଁ ଆଜ୍ଞା, ମୁଁ ବାହାରେ ଜଣଙ୍କର ଘରେ ଆସି ପ୍ରାର୍ଥନା କରିବେ। ଆପଣ ବାହାରେ କାହିଁକି ବୁଲୁଛନ୍ତି? ଆପଣଙ୍କର ଦାୟିତ୍ୱ କଣ ମଣ୍ଡଳୀରେ? ଆପଣ ପ୍ରାର୍ଥନା କରୁନାହାନ୍ତି? ଚର୍ଚ୍ଚ ଯାଇକି ପ୍ରାର୍ଥନା କରନ୍ତୁ। ଆମେ କେଟା ବ୍ୟସ୍ତ ଅଛୁ ଆମେ, ସୁରକ୍ଷା କିଏ ଦେବ? କି ରୁବା ବାପରେ, କଣ ଦାନ ଦଉଛ ବୋଲି କି? କପଟ ବିଶ୍ୱାସ, କପଟ ବିଶ୍ୱାସ। ଠିକ ଅଛି, ଏମିତି କପଟ ବିଶ୍ୱାସରେ କହିଲେ ବହୁତ ଲମ୍ବା ଚଉଡ଼ା ଲିଷ୍ଟ ବାହାରିବ ମୋ ପାଖରେ। ହାଲେଲୁୟା। ଆଉ ଶୁଣିବ ଟିକେ ଅକପଟ ବିଶ୍ୱାସ ମାନେ କଣ? Praise the Lord. ସେ ପଦ ପଢିବ ପୁନର୍ବାର, ଦ୍ୱିତୀୟ ତୀମଥି 1 ଅଧ୍ୟାୟ 5।
କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲୋଇ ଓ ତୁମ୍ଭର ମାତା ୟୁନିକୀଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ ବିଶ୍ୱାସ। ତୁମ୍ଭର ସେହି ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି।
ମୁଁ ସମ୍ବାଦ ପାଇଅଛି, ମୁଁ ଖବର ପାଇଅଛି। ବିଶ୍ୱାସ କେଉଁ ପୁରୁଷର ବିଶ୍ୱାସ? ଥର୍ଡ ଜେନେରେସନ, ଏକ ବିଶେଷ ଅକପଟ ବିଶ୍ୱାସ ତୃତୀୟ ପୁରୁଷ ପର୍ଯ୍ୟନ୍ତ ବ୍ୟାପିଛି। ମାନେ କି ଷ୍ଟ୍ରଙ୍ଗ ବିଶ୍ୱାସ ଥିଲା ଲୁଇସଙ୍କର ଜେଜେମାଙ୍କର ବିଶ୍ୱାସ। Praise the Lord. କୋଉ ବିଶ୍ୱାସ ଜାଣିଛନ୍ତି ଆପଣମାନେ? ସେଇଟା ଭେରି ସିମ୍ପଲ। ତିମୋଥିଙ୍କର ଗାଁ ଇକୋନିଆ ଲିସ୍ତ୍ରା ଅଟେ, ଲିସ୍ତ୍ରା ଆଉ ଇକୋନିଆ। ଆପଣମାନେ ଯଦି ଦେଖିବେ ପ୍ରେରିତ 14 ଅଧ୍ୟାୟରେ, ପ୍ରେରିତ 14 ଅଧ୍ୟାୟ 1 ପଦରୁ ଟିକେ ପଢ ତ।
ଇକନିୟରେ ମଧ୍ୟ ସେହି ପ୍ରକାର ଘଟିଲା। ସେମାନେ ଯିହୁଦୀମାନଙ୍କ ସମାଜ ଗୃହରେ ପ୍ରବେଶ କରି ଏପରି କଥା କହିଲେ ଯେ ଯିହୁଦୀ ଓ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। କିନ୍ତୁ ଯେଉଁ ଯିହୁଦୀମାନେ
ଟିକେ ର, ଟିକେ ର, ଟିକେ ର, ଟିକେ ର ବେଟା, ଟିକେ ର। ଓକେ, ଏଇ 1 ପଦରେ ଆମେ ଦେଖୁ କି ପ୍ରଭୁଙ୍କର ଦାସ ମାନେ ପାଉଲ ଏମାନେ ସମସ୍ତେ ଯାଇକି ଇକୋନିଆ ଆଉ ଲୁସ୍ତ୍ରାରେ ଯାଇକି ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ। ବହୁତ ଯିହୁଦୀ ଆଉ ଗ୍ରୀକ ଲୋକ ବିଶ୍ୱାସ କଲେ। ଏଇ ବିଶ୍ୱାସୀ ମାନଙ୍କ ମଧ୍ୟରେ କିଏ ଥିଲେ ଜାଣିଛନ୍ତି? ଲୁଇସ୍ ଆଉ ତାଙ୍କର ସ୍ୱାମୀ। ତାଙ୍କର ସ୍ୱାମୀ ଗ୍ରୀକ ଅଟନ୍ତି, ଲୁଇସଙ୍କର ସ୍ୱାମୀ। ଲୁଇସ୍ ଅଟନ୍ତି ଯିହୁଦୀ ଆଉ ତାଙ୍କ ସ୍ୱାମୀ ଅଟନ୍ତି ଗ୍ରୀକ। ଆସନ୍ତୁ 16 ଅଧ୍ୟାୟ 1 ପଦ।
ପରେ ସେ ଦର୍ବୀ ଓ ଲୁସ୍ତ୍ରାକୁ ମଧ୍ୟ ଆସିଲେ। ଆଉ ଦେଖ, ସେ ସ୍ଥାନରେ ତୀମଥି ନାମରେ ଜଣେ ଶିଷ୍ୟ ଥିଲେ। ସେ ଜଣେ ବିଶ୍ୱାସିନୀ ଯିହୁଦୀ ମହିଳାର ପୁତ୍ର, କିନ୍ତୁ ତାଙ୍କର ପିତା ଜଣେ ଗ୍ରୀକ ଲୋକ।
ବାସ୍, ପ୍ରେଜ ଦ ଲର୍ଡ, ହାଲେଲୁୟା।
ଏବେ ଯଦି ଆପଣମାନେ ପ୍ରେରିତ ଭଲରେ ପୁରା ପଢିଛନ୍ତି, ଆପଣମାନେ ଜାଣିବା ଆବଶ୍ୟକ କି ଲୁସ୍ତ୍ରରେ ଯେତେବେଳେ ପ୍ରେରିତ ପାଉଲ ବାକ୍ୟ ପ୍ରଚାର କରୁଥିଲେ, ଅବଶ୍ୟ ବହୁତ ଯିହୁଦୀ ମାନେ ପ୍ରଭୁଙ୍କୁ ଗ୍ରହଣ କଲେ, ବହୁତ ଗ୍ରୀକ ମାନେ ପ୍ରଭୁଙ୍କୁ ଗ୍ରହଣ କଲେ। ସେ ଭିତରେ ତିମୋଥିଙ୍କର ଫ୍ୟାମିଲି ପୁରା ପ୍ରଭୁଙ୍କୁ ଗ୍ରହଣ କଲା। ଠିକ ଅଛି, ଭଲ ଥିଲା। କିନ୍ତୁ ସେଇ ଲୁସ୍ତ୍ର ଗାଁରେ କଣ ହେଲା? ପାଉଲଙ୍କୁ ପଥର ଆଘାତରେ ବହୁତ ତାଡ଼ନା ଦିଆଗଲା କି ଲୋକମାନେ ଏ ପ୍ରକାର ଭାବିଲେ କି ପାଉଲ ମରିଗଲେ ବୋଲି। 14:19ରୁ ପଢ ବେଟା, ପ୍ରେରିତ 14 ଅଧ୍ୟାୟ 19 ପଦ।
କିନ୍ତୁ ଆନ୍ତିଓଖିଆ ଓ ଇକୋନିୟରୁ ସେଠାକୁ ଯିହୁଦୀମାନେ ଆସି ଲୋକ ସମୂହକୁ ପ୍ରବର୍ତ୍ତାଇଲେ। ପୁଣି ପାଉଲଙ୍କୁ ପଥର ମାରି ସେ ମରିଅଛନ୍ତି ବୋଲି ମନେ କରି ବାହାରକୁ ଟାଣି ଘେନିଗଲେ। ମାତ୍ର ଶିଷ୍ୟମାନେ ତାଙ୍କୁ ଘେରି ଠିଆ ହୁଅନ୍ତେ ସେ ଉଠି ନଗର ମଧ୍ୟରେ ପ୍ରବେଶ କଲେ। ପରଦିନ ସେ ବର୍ଣ୍ଣବାଙ୍କ ସହିତ ଦର୍ବୀକୁ ବାହାରି ଗଲେ। ସେମାନେ ସେହି ନଗରରେ ସୁସମାଚାର ପ୍ରଚାର କରି ଓ ଅନେକଙ୍କୁ ଶିଷ୍ୟ କଲା ଉତ୍ତାରେ ଲୁସ୍ତ୍ରା ଓ ଇକୋନିୟ ଓ ଆନ୍ତିଓଖିଆକୁ ବାହୁଡ଼ି ଆସିଲେ। ପୁଣି ସେ
Praise the Lord. ଠିକ ଅଛି, praise the Lord, hallelujah. ଠିକ ଅଛି, 22 ବି ପଢିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। 22 ବି ପଢ।
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ହାଲେଲୁୟା। ଲୁସ୍ତ୍ରାରେ ବହୁତ ତାଡ଼ନା ହେଲା ସେଦିନ। ଲୋକମାନେ ପଥର ମାରିକି ତାଡ଼ନା କଲେ ପ୍ରେରିତ ପାଉଲଙ୍କୁ। ଏମିତି ମାରିଲେ ପୁଣି କି ପାଉଲ ବେଚାରା ପଡିଗଲେ ତଳେ, ଆଉ ଉଠିଲେ ବି ନାହିଁ। ପଡିଲା ପରେ ବି ପଥର ମାରୁଛନ୍ତି, ହଲୁନାହାନ୍ତି ବୋଲି ଦେଖିକି ଭାବିଲେ ମରଲା ହେଲେ। ମାନେ ପଥର ମାଡ଼କୁ ଆଉ କେତେ ମାଡ଼ ମାରିଲା ବେଳକୁ ହଲୁ ବି ନାହାନ୍ତି, ମାନେ କେତେ ମାରି ପକାଇଥିବେ ଦେଖ ତ। ମରିଗଲା ବୋଲି ଭାବିକି ସବୁ ଛାଡିକି ପଳେଇଲା ପରେ ତାପରେ ଯାଇ ଶିଷ୍ୟମାନେ, ବାକି ଶିଷ୍ୟମାନେ ଆଉ ଲୁସ୍ତ୍ରାରେ ବି ଇକୋନିଆରେ ଥିଲେ ନାଇଁ କି, ପ୍ରଭୁଙ୍କୁ ପାଇଲେ ନୂଆରେ, ସେମାନେ ସମସ୍ତେ ଆସିକି ତାଙ୍କୁ ଘେରିକି ଠିଆ ହେଲେ। ତାପରେ ପାଉଲ ଧୀରେ ଉଠିକି ଦେର୍ବେକୁ ଗଲେ। ଆଉ ଶିଷ୍ୟମାନେ ଟେନସନ ହେଇକି ଦେଖୁଛନ୍ତି, କଣ ଏତେ ତାଡ଼ନା ପାଇଲେ, କିଛି କହୁନାହାନ୍ତି କଣ, କିଛି କହୁନାହାନ୍ତି କଣ, ପ୍ରଭୁ କାହିଁକି ରକ୍ଷା କଲେନି ୟାଙ୍କୁ? ଏତେ ମାଡ଼ ଖାଉଥିଲେ, ଗୋଟେ ବିଜୁଳି ଗୋଟେ ଚମକି ଥାନ୍ତା ନା। ଯେମିତି ଗୀତ ସଂହିତା 91 ଲେଖା ହେଇଛି, ସେ ଆପଣା ଦୂତ ମାନଙ୍କୁ ଆଜ୍ଞା ଦେବେ, ସେ ତୁମର ପାଦକୁ ପଥର ମାଡ଼ରୁ ସେ ରକ୍ଷା କରିବେ, ତୁମକୁ ହାତରେ ଧରିଥାନ୍ତେ। ଏଇସବୁ ପ୍ରତିଜ୍ଞାରେ ଉଠାଇ ଉଠାଇ ପ୍ରତିଜ୍ଞା ଟେକିକି ଆମେ ପ୍ରାର୍ଥନା ଟିକେ କଲେ ପ୍ରଭୁ ସୁରକ୍ଷା ଦେଇଥାନ୍ତେ ନା ବୋଲି ଶିଷ୍ୟମାନଙ୍କର ମାଇଣ୍ଡରେ ଯାହା ଚାଲୁଥିଲା, ପାଉଲ ତାହାକୁ ଗେସ୍ କରି ବୁଝି ନାହିଁ। ସେ କହିଲେ, ନାଇଁ ବାବା, ଅନେକ ତାଡ଼ନା ଆମେ ପ୍ରାପ୍ତ କରିକି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଏଟା ଭୁଲିଗଲ କି? ଏଟା ପରା ଆମର କ୍ରୁଶ। ସବୁ ରୋଗ ସୁସ୍ଥ ହେଇଯିବ ବୋଲି କେମିତି ଭାବୁଛନ୍ତି? ସବୁ କଷ୍ଟ ଦୂର ହେଇଯିବ ବୋଲି କେମିତି ଭାବୁଛନ୍ତି? କେତେକ ପରୀକ୍ଷା ଜୟ କରିବାକୁ ହୁଏ ଆଉ କେତେକ ପରୀକ୍ଷା ସହିବାକୁ ହୁଏ। ଡିଫରେନ୍ସ ଅଛି ଦିଟା ଭିତରେ। ସବୁ ସମସ୍ୟା ନଥିବା ଖ୍ରୀଷ୍ଟୀୟ ଜୀବନ ଜଣକ ଦେଖାଅ ତ, ସେ ଖ୍ରୀଷ୍ଟିଆନ ହେଇଥିଲା ନା ମତେ ପଚାର। ସମସ୍ୟା, ଦୁଃଖ, ତାଡ଼ନା, ନିନ୍ଦା, ଅପମାନ, ରୋଗ, ବ୍ୟାଧି, ବ୍ୟଥା, ମରଣ ନଥିଲା ଭଳି ଖ୍ରୀଷ୍ଟୀୟ ଜୀବନ ତୁମକୁ ଦିଆଯିବ ବୋଲି ଗୋଟେ ପ୍ରତିଜ୍ଞା ମତେ ଦେଖାନ୍ତୁ ବାଇବେଲରେ। Praise the Lord. ଏଟାକୁ ବୁଝିବା ପାଇଁ ଆଉ ଗୋଟେ ପଦ ପଢିବା, ଦ୍ୱିତୀୟ ତୀମଥି 3 ଅଧ୍ୟାୟ 10 ପଦ, 10 11। ପଢ, ଆଲଫା ପଢ।
କିନ୍ତୁ ତୁମ୍ଭେ ମୋହର ଶିକ୍ଷା, ଆଚାର ବ୍ୟବହାର, ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ତାଡ଼ନା ଓ ଦୁଃଖ ଭୋଗର ଅନୁଗାମୀ ହୋଇଅଛ। ଆନ୍ତିଓଖିଆ, ଇକୋନିୟ ଓ ଲୁସ୍ତ୍ରାରେ ମୋ ପ୍ରତି ସେପରି ତାଡ଼ନା ଘଟିଥିଲା, ମୁଁ ତାହା ସହ୍ୟ କରିଥିଲି, ଆଉ ପ୍ରଭୁ ମୋତେ ସେ ସବୁରୁ ଉଦ୍ଧାର କରିଥିଲେ।
Praise the Lord. Paul କହୁଛନ୍ତି କି ଆନ୍ତିଓଖିଆ ଲୁସ୍ତ୍ରାରେ ମୁଁ ଯେତେ ତାଡ଼ନା ସହିଲି, ଯେତେ ପଥର ମାଡ଼ ମୁଁ ଖାଇଲି, ଯେତିକି ଥର ଝୁଣ୍ଟି ଝୁଣ୍ଟି ପଡ଼ିଲି, ମୋର ଦେହରେ ଯେତିକି ଆଘାତ ଲାଗିଲା, ଯେତିକି ରକ୍ତସିକ୍ତ ଥିଲି, ତୁମ୍ଭେ ମୋହର ଶିକ୍ଷା ଦେଖିକି ମୋର ଅନୁଗମନ କଲ, ତୁମ୍ଭେ ମୋର ଆଚରଣ ବ୍ୟବହାର ଦେଖିକି ଅନୁଗମନ କଲ, ମୋର ସଂକଳ୍ପ ଦେଖିକି ମୋର ଅନୁଗାମୀ ହେଲ, ମୋର ବିଶ୍ୱାସ ଦେଖିକି ମୋର ଅନୁଗାମୀ ହେଲ, ମୋର ସହିଷ୍ଣୁତା ଦେଖିକି ଅନୁଗାମୀ ହେଲ, ମୋର ପ୍ରେମ ଦେଖିକି ଅନୁଗାମୀ ହେଲ। ସେତିକି ନାହିଁ, ମୋର ଧୈର୍ଯ୍ୟ, ମୋର ତାଡ଼ନା, ମୋର ଦୁଃଖ ଭୋଗ ମଧ୍ୟ ଦେଖିକି ବି ମତେ ଛାଡ଼ିଲ ନାହିଁ, ମତେ ଧରିକି ଥିଲ। ତୀମଥି, ଏ ଅକପଟ ବିଶ୍ୱାସ ତୁମର ନୁହେଁ, ତୁମର ଜେଜେମାଙ୍କର ଥିଲା। ଯେଉଁ ଦିନ ଠାରୁ ସେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲା, କେତେ ତାଡ଼ନା ବି ପାଇଲେ ସେ ଜେଜେମା, କମ୍ପ୍ରମାଇଜ ହେଲେ ନାହିଁ। ସୁଖ ଭୋଗ ବେଳେ, ସୁସ୍ଥତା ବେଳେ ତୁମେ ପ୍ରଭୁଙ୍କର ଅନୁଗାମୀ ହେଲେ ତୁମର ବିଶ୍ୱାସ ନର୍ମାଲ ଅଟେ, ସମସ୍ତେ କରନ୍ତି, କ୍ୟା ଫରକ ପଡ଼ତା ହୈ। ଦୁଃଖ, ପ୍ରଭୁଙ୍କର ଦାସଙ୍କର ଦୁଃଖ, ତାଡ଼ନା, ନିନ୍ଦା, ଅପମାନ ଦେଖିକି ବି ଯଦି ଦାସଙ୍କୁ ଧରି ପାରୁଛ, ମାନେ ଏଇଟା ଅଟେ ଅକପଟ ବିଶ୍ୱାସ। ହାଇଫାଇ ଚର୍ଚ୍ଚ ଦରକାର ଆମକୁ, ହାଇଫାଇ ଦାସ ଦରକାର। ଇନୋଭା କ୍ରିଷ୍ଟାରେ, BMW ରେ ଓହ୍ଲେଇଲେ ସେ ଅଟନ୍ତି ଆମର ପାଇଁ ବଡ ଦାସ। ଦୀନହୀନ ଅବସ୍ଥା, ଗରିବ ଅବସ୍ଥାରେ, ନିନ୍ଦା ଅପମାନ ତାଡ଼ନାରେ ବି କଣ ମିଳୁଥିଲା ପାଉଲଙ୍କ ପଛରେ ଥିଲା ତୀମଥିକୁ? ମୁଁ କହିଲି ନାହିଁ କି ସେ ମରିଗଲା ପରି ପଡି ଯାଇଥିଲେ, ତାପରେ ଶିଷ୍ୟମାନେ ତାଙ୍କୁ ଘେରିକି ଥିଲେ। ମାନେ କିଏ ଥିଲେ ସେ ଶିଷ୍ୟମାନଙ୍କ ଦଳରେ? ତୀମଥି ବି ଥିଲେ, ଯୁବା ପିଲା ଜଣେ। ଆମ ପାଷ୍ଟରଙ୍କୁ ମାରି କାଟି ଫିଙ୍ଗି ଦେଇଛନ୍ତି ଏଠି, ହାୟ ବୋଲିକି ଠିଆ ହେଇଛନ୍ତି। ଆରେ ସେ ସମୟରେ ପାଉଲଙ୍କୁ ଯଦି ମାରିବା ଲୋକମାନେ ବାକି ଶିଷ୍ୟମାନଙ୍କୁ ମାରି ନଥାନ୍ତେ କି? ହଁ, ଜେଜେମା ଧାଇଁକି ଯାଇକି ପାଣି ଫାଣି ଦେଲା, ରେ ବାବୁ, ମୋର ଆମ ପ୍ରଭୁଙ୍କ ଦାସଙ୍କୁ ଏମିତି ମାରିଦେଲେ ବୋଲି। କିଏ ନ ଆସିଲେ ବି, ମାନେ ଦେଖନ୍ତୁ, ସେ ପ୍ରେରିତ କିଏ ଲେଖିଛନ୍ତି? ଲୂକ ଲେଖିଛନ୍ତି। ଲୂକ ତୀମଥିଙ୍କର ନାମ ଲେଖିଛନ୍ତି, କିନ୍ତୁ ତୀମଥିଙ୍କର ମାତାଙ୍କର ଜେଜେମାଙ୍କର ନାମ ମେନସନ କରିନାହାନ୍ତି। କିନ୍ତୁ ପାଉଲ ଯେତେବେଳେ ପତ୍ରିକା ଲେଖୁଛନ୍ତି, ସେ ପାଶୋରି ପାରିଲେ ନାହିଁ ଆଉ ଲେଖିଲେ ତମର ଜେଜେମା ଲୁଇ। ଜଣେ ପ୍ରଭୁଙ୍କର ଦାସଙ୍କର ମନରେ ଯଦି ଜଣେ ବୁଢୀ ମାଙ୍କର ନାମ ସେ ପାଶୋରି ନାହାନ୍ତି, ମାନେ ସେମିତି ମାତା ମାନଙ୍କର ନାମ ପରମେଶ୍ୱର କେମିତି ପାଶୋରି ଯିବେ? ପାଉଲ ତାଙ୍କର ପତ୍ରିକାରେ ତାଙ୍କର ନାମ ଯଦି ମେନସନ କରିଛନ୍ତି, ମାନେ ପରମେଶ୍ୱର ତାଙ୍କର ଜୀବନ ପୁସ୍ତକରେ ସେମାନଙ୍କର ନାମ କାହିଁକି ମେନସନ କରିବେ ନାହିଁ? କାହିଁକି ଟିପିବେ ନାହିଁ? ତ କୋ ବିଶ୍ୱାସ ଏଟା? ହାଲେଲୁୟା। ଲାଭ ପାଇବାର ବିଶ୍ୱାସ ନାହିଁ, ପ୍ରଭୁଙ୍କ ପାଇଁ ପ୍ରାଣ ଦେଇଦେବାର ବିଶ୍ୱାସ କଥା କହୁଛି। ସୁସ୍ଥତା ମିଳିଛି କି ନାହିଁ, ଭାବବାଣୀ କହୁଛନ୍ତି କି ନାହିଁ, ଦର୍ଶନ ଦେଖୁଛନ୍ତି କି ନାହିଁ, ଆମର ଚର୍ଚ୍ଚରେ ଏସି ଲାଗିଛି କି ନାହିଁ, ଚୌକି ଫୌକି ଅଛି କି ନାହିଁ, କିଏ ବସିବ ତଳେ, ଜୁତା କାଢିବାକୁ କହୁଛନ୍ତି ନା ନାଇଁ, ଆମେ ଜୁତା କାଢିବୁ ନାହିଁ। ହାଇ ଫାଇ ଦରକାର। ଆମର ଭକ୍ତିରେ ଟିକେ ଝାଳ ବି ନ ବାହାରୁ, ଆମର ଭକ୍ତିରେ ଆମର ପାଉଡର ବି ନ ଶୁଖୁ, ଆମର ଭକ୍ତିରେ ଆମର ସ୍ତ୍ରୀ କପଡ଼ା ବି ଖରାପ ନ ହେଉ। ଟେନସନ ଫ୍ରି ଉପାସନା ଦରକାର ଆମକୁ, ବେଶୀ ନାହିଁ, 1 ଘଣ୍ଟା ଆରାମରେ। କେ ବାପା ଏ ଖରାରେ କେ ଯିବ କେ? କି ବିଶ୍ୱାସ ଏଟା? କାହାରି ପାଇଁ କାମକୁ ନ ଦେବା ବିଶ୍ୱାସରେ କୁଆଡେ ଯିବେ ସ୍ୱର୍ଗ ରାଜ୍ୟକୁ? ପାଉଲ କହିଲେ ଆମେ ସ୍ୱର୍ଗ ରାଜ୍ୟକୁ କେମିତି ଯିବୁ? ପୁଣି 14:22 ପ୍ରେରିତରେ ଆମେ କଣ ପଢିଥିଲୁ? ଅନେକ ତାଡ଼ନା ପ୍ରାପ୍ତ କରି ଆମ୍ଭେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଏଟା ନର୍ମାଲ କା ବୋଲି କହିଲେ। ସେମାନେ ଛାନିଆ ହଉଥିଲା ଯେ କେତେ ପଡି ଯାଇଥିଲା, ମାଡ଼ ଖାଇକି ପଡି ଯାଇଥିଲା। ପାଉଲ ବାବୁ, ଠିକ ତ, ଠିକ ଅଛ ତ? ଏଥର ନା ଏମିତି ପ୍ରଚାର କରୁନାହିଁ, ଆଉ ମାରିବେ ପରେ ଦେଖ ବୋଲାରୁ ପାଉଲ କହିଲେ, କଣ କହୁଛ? ସତ୍ୟତା ପାଇଁ ବେକ କଟି ହେବା ପାଇଁ ମୁଁ ରେଡି ଅଛି, ଆଉ ତୁମେ ମାଡ଼ ପାଇଁ ଚିନ୍ତା କରୁଛ କି?
ବେକ କଟି ହେବା ପାଇଁ ତ ମୁଁ ରେଡି, ମରାଇବେ କି? ମରିବା ପାଇଁ ତ ରେଡି। ପଢିବେ ସେ କଥା ବି ପଢିବେ କି? ପ୍ରେରିତ 21 ଅଧ୍ୟାୟ, ପ୍ରେରିତ 21 ଅଧ୍ୟାୟ 12 ପଦରୁ ଟିକେ ପଢିବେ।
ଏହି ସମସ୍ତ କଥା ଶୁଣି ଯିରୂଶାଲମକୁ ନ ଯିବା ପାଇଁ ଆମ୍ଭେମାନେ ଓ ସେହି ସ୍ଥାନର ଲୋକମାନେ ତାଙ୍କୁ ବିନତି କଲୁ। ସେଥିରେ ପାଉଲ ଉତ୍ତର ଦେଲେ, ତୁମ୍ଭେମାନେ କ୍ରନ୍ଦନ କରି ଓ ମୋହର ହୃଦୟକୁ ବିଦୀର୍ଣ୍ଣ କରି କଣ କରୁଅଛ? କାରଣ ମୁଁ ପ୍ରଭୁ ଯୀଶୁଙ୍କ ନାମ ନିମନ୍ତେ ଯିରୂଶାଲମରେ କେବଳ ବନ୍ଧା ହେବାକୁ ପ୍ରସ୍ତୁତ ତାହା ନୁହେଁ, ମାତ୍ର ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି।
Praise the Lord. ହଁ, ସେ ପରେ ଆପଣମାନେ ଯଦି ସେ 10 ପଦ ପଢିବେ, ଜଣେ ଭାବବାଦୀ ଆସି କହିଲେ, ପାଉଲ କୁଆଡେ ଜେରୁସାଲେମ ଯାଉଛ କି? ଏବେ ପରା ଦର୍ଶନ ଦେଖିଲି, ତୁମର ହାତ ଗୋଡ ସେଠି ବାନ୍ଧି ଦେବେ, ବହୁତ ତାଡ଼ନା ଦେବେ, ଜେରୁସାଲେମକୁ ଯାଉନାହିଁ। ପ୍ରଭୁ ମତେ ଏବେ ଦେଖାଇଲେ। ତ ଏଇ କଥା, ଏଇ ଭାବବାଣୀ ଶୁଣିକି ବାକି ଶିଷ୍ୟମାନେ ସବୁ କାନ୍ଦିବାକୁ ଲାଗିଲେ। ପାଉଲ ସେଠି ଯାଅ ନାହିଁ, ପାଉଲ ଯାଅ ନାହିଁ, ପାଉଲ ଜେରୁସାଲେମ ଯାଅ ନାହିଁ, ପାଉଲ ମରାଇ ଦେବେ ପୁଣି ମାରିବେ ପୁଣି ବୋଲାରୁ ପାଉଲ କହୁଛନ୍ତି, ତୁମେ କାନ୍ଦିକି କାହିଁକି ମତେ ଟେନସନ କରୁଛ? ମାଡ଼ କଥା କହୁଛ କଣ ତମେ? ମତେ ସେଠି ବାନ୍ଧି ଦେବେ, ହାତ ଗୋଡ ଘୋଷାଡି ନେବେ ବୋଲି ତୁମେ ଟେନସନ ହଉଛ। ମୁଁ ବନ୍ଧା ଯିବା ପାଇଁ ହିଁ ନୁହେଁ, ବରଂ ମରିଯିବା ପାଇଁ ତ ମୁଁ ରେଡି ହେଇକି ଯାଉଛି। ଆଉ Praise the Lord. Hallelujah. Thank you, Jesus. 22 ପଦ ପଢ, ସେ 20 22 ପଢ, 20 ଅଧ୍ୟାୟ 22 ପଦ, ସେଇ ପ୍ରେରିତ।
ଏବେ ଦେଖ, ମୁଁ ଆତ୍ମାରେ ବାଧ୍ୟ ହୋଇ ଯିରୂଶାଲମକୁ ଯାଉଅଛି। ସେ ସ୍ଥାନରେ ମୋ ପ୍ରତି କଣ କଣ ଘଟିବ ତାହା ମୁଁ ଜାଣେ ନାହିଁ, କେବଳ ଏତିକି ଜାଣେ।
ବାସ୍ ବାସ୍ ବାସ୍। Praise the Lord. ଓଡ଼ିଆରେ ଯାହା ଲେଖା ଅଛି, ମୁଁ ଆତ୍ମାରେ ବାଧ୍ୟ ହେଇକି ଯାଉଛି। କଣ ଅଛି ତେଲୁଗୁରେ ଆଉ ଇଂରାଜୀରେ? I am going to Jerusalem bound in the spirit. ମାନେ ଆତ୍ମାରେ ବନ୍ଧା ଯାଇ, ମାନେ ପବିତ୍ର ଆତ୍ମା ପୁଣି ପାଉଲଙ୍କୁ ବାନ୍ଧିକି ଜେରୁସାଲେମ ନେଉଛନ୍ତି ପୁଣି। ମାନେ ବାଇଚାନ୍ସ ପାଉଲ ଯଦି ମନେ ଭାବି ନାଇଁ ପ୍ରଭୁ ଜେରୁସାଲେମ ନ ଗଲେ ହେଇଥାନ୍ତା, ଆଉ କଣ ଗୋଟେ କର ପ୍ରଭୁ, ଆଉ ଗୋଟେ ଜାଗାକୁ ଯାଇଥାନ୍ତି, ଟିକେ କ୍ୟାନସଲ ହେଇଯାଉ, ଆଉ ସେ ଗୋଟେ ଲକଡାଉନ ହେଇଯାଉ, ସେଠିକୁ ନ ଗଲେ ହେଇଥାନ୍ତା ବୋଲିଲା ପରି ପାଉଲ ଭାବିବେ କାଳ ପବିତ୍ର ଆତ୍ମା କଣ ବାନ୍ଧି ଦେଇଛନ୍ତି ପୁଣି ଚାଲ ଜବରଦସ୍ତି। ପବିତ୍ର ଆତ୍ମା ତାଙ୍କୁ ଲିଡିଂ ଦେଉଛନ୍ତି, ତୁମେ ସେଇଠିକୁ ଯିବାକୁ ବାଧ୍ୟ। Praise the Lord. ଆତ୍ମାରେ ବାଧ୍ୟ ହେଇକି ଯାଉଛନ୍ତି। କଣ ପାଇଁ? ମାନେ ମରିବା ପାଇଁ ମଧ୍ୟ ଯାଉଛନ୍ତି। ଆଉ ବାକ୍ୟ କହେ କି ପାଉଲଙ୍କର ଏହି ତାଡ଼ନା ବି ଦେଖିକି ତିମୋଥି ତାଙ୍କ ଅନୁଗାମୀ ହେଲେ। Praise the Lord. 1 minute, ମୋର ଲ୍ୟାପଟପ୍ ଚାର୍ଜରେ ମୁଁ ରଖିବି, ଚାର୍ଜ ହେଇଯାଉଛି ଟିକେ, 1 minute. Praise the Lord. କେମିତି ଆମର ବିଶ୍ୱାସ କେମିତି ଅଛି? କଷ୍ଟ ନ ହେଉ, ତାଡ଼ନା ନ ହେଉ। ଆଜ୍ଞା, ଆପଣମାନଙ୍କୁ ଗୋଟେ କଥା କହୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ। ତ ଆମର ବିଶ୍ୱାସ କଣ? ମାନେ ଏଇ ବହୁତ ଭୟଙ୍କର ଯାହା କିଛି ଆଜି ଆମେ କରୋନା ଦେଖୁଛୁ, ଆଠୁ ଭୟଙ୍କର ଗୁଡ଼ିକ ଦେଖିବାକୁ ଯାଉଛୁ ଆଜ୍ଞା। ବାୟୋକେମିକାଲ ୱାର ଆସିବାକୁ ଯାଉଛି ପୁଣି, ସେଇଟା ମଧ୍ୟ ଚାଇନା ଠାରୁ ଆରମ୍ଭ ହେବାର ସମ୍ଭାବନା ଅଧିକ ଅଛି। ବାୟୋକେମିକାଲ ୱାର ମାନେ, ବାୟୋ ମାନେ ଏଇଟା ବାୟୋ ହେଲା ମାନେ ଜୀବାଣୁର ଭାଇରସର ସମସ୍ୟା, ଆଉ କେମିକାଲ ମାନେ ଆମେ ଆମର ଖାଦ୍ୟରେ, ଆମର ହାୱାରେ, ଆମର ସବୁଠି କେମିକାଲ ମିଶିଯିବ କି ଆମେ ନିଶ୍ୱାସ ବି ଆଉ ନେଇପାରିବୁ ନା। ଅକ୍ସିଜେନ ପାଇଁ ଯେତିକି ଛଟପଟ ହେଉଛନ୍ତି, ଆହୁରି ଅଧିକ ହେବ, ସବୁଠି ବିଷ କେମିକାଲ ମିଶାଇ ଦେବେ। ତ ଗୋଟେ କଥା କଣ ମାନେ ଏଇ ସବୁ ତ ହେଉଛି ଯେ ତାଡ଼ନା ତ ଆରମ୍ଭ ହେବ, କ୍ଲେଶ କାଳ ଆରମ୍ଭ ହେବାକୁ ଯାଉଛି, ଆଉ ପ୍ରଭୁ ଆପଣ ଲୋକମାନଙ୍କୁ ଧରିକି ପଳାଇବା ପାଇଁ ମଧ୍ୟ ଅତି ଶୀଘ୍ର ଆସିବାକୁ ଯାଉଛନ୍ତି। ହେଲେ ଇନ କେସ୍ ଆଉ ଗୋଟେ ହିସାବରେ କଣ କହୁଛନ୍ତି ମାନେ ନାହିଁ ନାହିଁ, ମଣ୍ଡଳୀ ମହାକ୍ଲେଶ ଦେଇକି ଯିବାକୁ ପଡିବ ବୋଲୁଛନ୍ତି, ସବୁ ଭୋଗିବାକୁ ପଡିବ ନା ଆଉ ବୋଲିଲା ପରି କହୁଛନ୍ତି। ତ ମୁଁ କଣ କହୁଛି ମାନେ, ହଉ ଠିକ ଅଛି, ଯଦି ମଣ୍ଡଳୀ ଆଗରୁ ପଳେଇଲେ ଠିକ ଅଛି, ନାଇଁ କ୍ଲେଶ କାଳ ଦେଇକି ଯଦି ଯିବାକୁ ପଡିବାର ଅବସ୍ଥା ଯଦି ହେଉଛି, ତ ଲୋକମାନଙ୍କୁ ଆମେ ମେଣ୍ଟାଲି ପ୍ରିପେୟାର କରିବା ପାଇଁ କଣ କରାହଉଛି? ଯେଉଁମାନେ କହୁଛନ୍ତି ନାଇଁ ମଣ୍ଡଳୀ ମହାକ୍ଲେଶ ଦେଇକି ଯିବ, ତୃତୀୟ ବିଶ୍ୱ ଯୁଦ୍ଧ ଦେଇକି ଯିବ, ସେ ଭଣ୍ଡ ଖ୍ରୀଷ୍ଟ ସେ ଖ୍ରୀଷ୍ଟାରୀ ଆସିକି 666 ମୁଦ୍ରା ଦେବା ପାଇଁ ଆରମ୍ଭ କରିବ, ଆଉ ଯେଉଁମାନେ ସେ ମୁଦ୍ରା ନେବେନି ସେମାନଙ୍କୁ ବେକ କାଟିଦେବେ। ଯେ ଗିଲୋଟିନ ଷ୍ଟାଣ୍ଡ ଗୋଟେ ମୁଁ ମୋର ଷ୍ଟେଟସରେ ରଖିଛି, ଗିଲୋଟିନ ଷ୍ଟାଣ୍ଡ ମାନେ ଏମିତି ଗୋଟେ କାଠର ଗୋଟେ ଷ୍ଟାଣ୍ଡ କି ମୁଣ୍ଡ ସେ ଭିତରେ ପୁରାଇକି ଉପରୁ ସେ ଖଣ୍ଡା ଆସିକି ମୁଣ୍ଡ କାଟିଦେବ, ଗିଲୋଟିନ ଷ୍ଟାଣ୍ଡ ବୋଲି କହିବେ। ହଜାର ହଜାର ଖ୍ରୀଷ୍ଟିଆନ ମାନଙ୍କୁ ମାରିଦେବାର ପ୍ଲାନ୍ ଚାଲିଛି। ହେଲେ ପ୍ରଚାର କଣ ଚାଲିଛି? ଆଶୀର୍ବାଦ, ମଙ୍ଗଳମୟ ଭବିଷ୍ୟତ, ଜବ୍ ପାଇଁ ପ୍ରାର୍ଥନା କରାହଉଛି, ସ୍କୁଲ ପାଇଁ ପ୍ରାର୍ଥନା କର, ଏସବୁ ପ୍ରେୟର କରିବାଟା ରଙ୍ଗ ନାହିଁ, କିନ୍ତୁ ଫ୍ୟୁଚର ଟିକେ ଦେଖିକି ପ୍ଲାନ୍ କର ପରା, ମେଣ୍ଟାଲି ଟିକେ ପ୍ରିପେୟାର ହୁଅ। ଆଜି ପ୍ରଭୁ ଚାକିରି ଦେଲେ, ପ୍ରେଜ ଲର୍ଡ, କାଲି କାଢିଦେବେ ବୋଧେ କେ ଜାଣେ, ୟେସ୍, ସେଟା ପାଇଁ ବି ରେଡି ହେଇଯାଅ। ହଁ, ଆଜି ଠିକ ଅଛୁ, ପ୍ରଭୁଙ୍କୁ ଧନ୍ୟବାଦ, କାଲି କରୋନା ଆସିଗଲେ ସେଟା ପାଇଁ ବି ରେଡି ହେଇଯାଅ, ପ୍ରଭୁ ସୁସ୍ଥ କରିବେ ଆଉ ପ୍ରଭୁଙ୍କ ପାଇଁ ବଞ୍ଚିବା, ନହେଲେ ପ୍ରଭୁ ମରିଯିବା କି? ହଁ ପ୍ରଭୁ ତୁମ କୋଳରେ ଗ୍ରହଣ କର, ହଁ ଅଲଗା ଆଡ୍ରେସରେ ପଠାଅନି ମତେ, ରେଜିଷ୍ଟର କରିକି ରଖ ସ୍ୱର୍ଗରେ ନାମ। ବାହାଘର ହେଲା ପରେ ବାପ୍ତିସ୍ମ ନେବି, ଚାକିରି ଆସିଲା ପରେ ବାପ୍ତିସ୍ମ ନେବି। ତ ବାହାଘର ହେଲା ପରେ କରୋନା ଆସୁଛି କି? ଆଗରୁ ଆସୁନାହିଁ। ପାସ୍ ହେଲା ପରେ ସ୍ୱର୍ଗ, ପାସ୍ ହେଲା ପରେ ବାପ୍ତିସ୍ମ, ପାସ୍ ହେଲା ପରେ ହିଁ। ନାଇଁ ନାଇଁ, କରୋନା ଆନା, ମୁଁ ପାସ୍ ହେଇନି, ପରେ ପରେ ଆ। ମରଣ ପାଇଁ ଡେଟ୍ ନାହିଁ, ତମର ଠିକଣା ନାହିଁ, କାହିଁକି ପରିତ୍ରାଣ ପାଇବା ପାଇଁ ଘୁଞ୍ଚାଇ ଦଉଛନ୍ତି? ପୋଷ୍ଟପୋନ, ପରେ ଦେଖିବା, ସେତେବେଳେ ଦେଖିବା, ସେତେବେଳେ ଦେଖିବା। ମରଲେ ଏବେ ଭିତରେ ମରଲେ ମେଣ୍ଟାଲି ରେଡି ରୁହ ବୋଲଛି ମୁଁ। ଏବେ ଥର୍ଡ ୱେଭ୍ ଆସିବ ପୁଣି, ତୃତୀୟ phase, third phase, third wave କରୋନାର ଅଧିକାଂଶ ପିଲା ଛୁଆ ମାନଙ୍କ ପ୍ରତି ଏଫେକ୍ଟ କରିବ ବୋଲି କୁହାଯାଉଛି। ଫର୍ଷ୍ଟ ୱେଭରେ ଖାଲି ଲକଡାଉନରେ ଭିତରେ ଥିଲୁ, ସେକେଣ୍ଡ ୱେଭରେ ଭିତରେ ଥାଇକି ବି ମରିଲେ ଲୋକମାନେ, ଏମିତି ନାଇଁ କି ବାହାରେ ଯାଇକି ହାତ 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 ମିଶାଇଲା ପରେ ଆସିଲେ, ନାଇଁ, ଘରେ ଥାଇ ଥାଇକି କରୋନା ହେଇଯାଉଛି। ତ ଥର୍ଡ ୱେଭର ସିଚୁଏସନ ଆହୁରି ଡେଞ୍ଜର ଥିବ ବୋଲୁଛନ୍ତି। ଆଉ ଟୋଟାଲି ଫୋର ୱେଭ୍ସ ଥାଏ ଗୋଟେ ଭାଇରସ, ତାପରେ ଆଉ ଗୋଟେ କେତେ ଭାଇରସ ରିଲିଜ କରନ୍ତି କରିବେ ନା କଣ କେମିକାଲ ଗ୍ୟାସ ସବୁ ରିଲିଜ କରିବେ ଜଣା ନାହିଁ। କୋଉଟା କରିବା ଦରକାର ଆଗେ? ପରିତ୍ରାଣ ପାଇବାର, ସ୍ୱର୍ଗରେ ନାମ ଲିଖିତ ହେବାର। ଯେତେବେଳେ ଜଗତ ଛାଡ଼ିଲେ ବି ଆଜ୍ଞା, ଆଜି ମରିବା କି 50 ଦିନ ପରେ, 50 ବର୍ଷ ପରେ ମରିବା, ସ୍ୱର୍ଗକୁ ଯିବାର ଅଛି। ସେଟା ପାଇଁ ଆଗରୁ ଟିକେଟ ବୁକିଂ କରିକି ଥାଅ ନା। ଆଉ ଏମିତି ଗ୍ୟାରେଣ୍ଟି ନାହିଁ ନା କି 80 ବର୍ଷ ପରେ ପରା ମରଣ, ଆଉ ସେତିକି ବେଳକୁ ଦେଖିବା ବୋଲି, ଏମିତି କିଛି ଅଛି କି? ପିଲାମାନେ ମରୁଛନ୍ତି, ଯୁବାମାନେ ମରୁଛନ୍ତି, ବଡ ଲୋକ ମରୁଛନ୍ତି, ବୁଢାମାନେ ମରୁଛନ୍ତି, ବୃଦ୍ଧମାନେ ସୁସ୍ଥ ହେଇକି କରୋନାରୁ ସୁସ୍ଥ ହେଇକି ଘରକୁ ଆସୁଛନ୍ତି, ଯୁବାମାନେ ପ୍ରାଣ ପଳାଉଛି ସାଡେ, ଠିକଣା ଜଣା ପଡୁନି କଣ ଏଟା ବୋଲି। ବିଶ୍ୱାସ ଦିଅନ୍ତୁ ଆପଣ ପିଲାମାନଙ୍କୁ, ଆପଣ ପୁଅ ଝିଅ ମାନଙ୍କୁ, ଆପଣ ନାତି ନାତୁଣୀ ମାନଙ୍କୁ ଅକପଟ ବିଶ୍ୱାସ ଦିଅନ୍ତୁ। କୌଣସି ଅକପଟ ବିଶ୍ୱାସ, ବିଶ୍ୱାସ ମାନେ ସବୁ ଆଶୀର୍ବାଦ ପାଇବାଟା ହିଁ ନାଇଁ, ପ୍ରଭୁଙ୍କ ପାଇଁ ତାଡ଼ନା ବି ଭୋଗିବା ପାଇଁ ରେଡି ଥିବାରେ ସାହସ ଧରିବାର, ହିମ୍ମତ ଧରିବା, ଠିଆ ହେବାର, ବେକ କଟି ହେଲେ ବି ପ୍ରଭୁଙ୍କୁ ଛାଡ଼ନା ବୋଲି କହି ଜାଣିବାର ନା ପିଲାମାନଙ୍କୁ। ଏତେ ପ୍ରଭୁଙ୍କ ଦାସ ମାନେ ସବୁ ଚାଲିଗଲେଣି, କିଏ ସମ୍ଭାଳିବ ସେବା କୁହ ତ? ଥର୍ଡ ୱେଭ ଆସିଲେ ଆମେ ବଞ୍ଚିବ ନା ମରିବ କାହାକୁ ଜଣା। ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ ଭବିଷ୍ୟତ ପୁରୁଷ ମାନଙ୍କ ପାଇଁ, ଭବିଷ୍ୟତ ଜେନେରେସନ ପାଇଁ କୋ ସେବକ ମାନଙ୍କୁ ଦେଇପାରିବେ? କିଏ ଥିବେ ସେବକ? ଅବଭିୟସଲି ବାଇବଲ କହେ କି ଭବିଷ୍ୟତରେ ବାକ୍ୟର ଦୁର୍ଭିକ୍ଷ ହେବ, ବିଲକୁଲ ମିଳିବନି। ତାର ଅର୍ଥ କଣ? ମାନେ ଚାକିରି କରିବା ପାଇଁ ଯେତିକି ଆଗ୍ରହ ଜନ୍ମାଉଛନ୍ତି ପିଲାମାନଙ୍କ ଠାରେ, ସେବା ପାଇଁ ସେତିକି ଜିଦ୍ ଦେଉନାହାନ୍ତି କୋ ମା ବାପା ମାନେ। ପ୍ରାର୍ଥନା କିଏ କରୁ? ପାଷ୍ଟର ବାବୁ କରିଦେବେ। ଉପବାସ କିଏ କରୁ? ପାଷ୍ଟର ବାବୁ କରିଦେବେ।
ସମସ୍ୟା, ପରିବାର ସମସ୍ୟା ଆସିଲା, ପାଷ୍ଟର ବାବୁକୁ ଫୋନ ଯିବ। ସ୍ୱାମୀ ସ୍ତ୍ରୀ ଝଗଡ଼ା, ପାଷ୍ଟର ବାବୁକୁ ଫୋନ ଯିବ। ତ ପାଷ୍ଟର ବାବୁ ହିଁ ନଥିଲେ କିଏ ଥିବ ଆଉ କୁହ ତ? ପାଷ୍ଟର ବାବୁ ଚାଲିଗଲେ ବୋଲେ ତାପରେ କିଏ? ତାପରେ କିଏ କାହାକୁ ଫୋନ କରିବେ କୁହନ୍ତୁ? ନିଜେ ବିଶ୍ୱାସରେ ଅଟଳ ହୁଅନ୍ତୁ। ଆପଣ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ, ନାତିନୀ ନାତୁଣୀମାନଙ୍କୁ ଏ ବିଶ୍ୱାସ ଦିଅନ୍ତୁ। ପଇସା ବଡ଼ କଥା ନାହିଁ ରେ ବାବୁ, ନାତି ରେ ନାତୁଣୀ ଗୋ ଝିଅ। ଜେଜେମା ଲୁଇସ୍ ଆପଣା ଝିଅକୁ ଦେଲେ, ୟୁନିକେ ଆଉ କିଛି ନାହିଁ ଗୋ ଦେବା ପାଇଁ, ବିଶ୍ୱାସ ଦେଉଛି, ଠିଆ ହେଇଥା ପ୍ରଭୁଙ୍କ ପାଇଁ। ମାଡ଼ ଦେଖି, ପାଉଲଙ୍କର ମାଡ଼ ଦେଖିକି, ପାଉଲଙ୍କର ତାଡ଼ନା ଦେଖିକି, ସେ ଗାଧାଇବି ବୋଲେ ସାର୍ଟ ଖୋଲିଲା ବେଳକୁ ପାଉଲଙ୍କ ପିଠି ସାରା ପୁରା ରାଞ୍ଚୁଡ଼ି ହେଇକି ଅଛି କରଡ଼ାରେ। ଦେଖି କେମିତି ଲାଗିବ କୁହନ୍ତୁ ସତରେ? ସେଇଟା ଦେଖିକି ବି ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ। ଆମେ ଖାଲି ଗାଡି ବଙ୍ଗଲା ଦେଖିକି ବିଶ୍ୱାସ କରୁଛୁ, ମୁଣ୍ଡ ବଥା ସୁସ୍ଥ ହେଇଗଲେ ବିଶ୍ୱାସ କରୁଛୁ, ପେଟ ବଥା ସୁସ୍ଥ ହେଇଗଲେ ବିଶ୍ୱାସ କରୁଛୁ, ବେକ କୁଆଡେ କଟି ହେବେ ମାନେ ସୁସ୍ଥତା ପାଇଁ, ଅଣ୍ଟା ବଥା ମୁଣ୍ଡ ବଥା ପାଇଁ ସୁସ୍ଥତା ପାଇଁ ଲାଇନରେ ଠିଆ ହେବ ଲୋକମାନେ ପ୍ରଭୁଙ୍କ ପାଇଁ ଏତେ ତାଡ଼ନା ସହି ପାରିବେ କି 606ଟି ମୁଦ୍ରା ନ ନେଇକି? ମୋର ଆଗାମୀ ସେସନ୍ସରେ କହିବି ଆପଣମାନଙ୍କୁ କଣ ଥିବ, ମହାକ୍ଲେଶ କେମିତି ଥିବ, ସେତେବେଳେ ଜାଣିବେ ଆପଣ, ହେ ବାପା ପାରି ହେବ କି ବୋଲେ। ସେଟା ଯଦି ପାରି ହେବନି, ଏବେ ହେଲେ ପ୍ରସ୍ତୁତ ହେଇଯାଅ ପ୍ରଭୁଙ୍କର ଆଗମନ ପାଇଁ, ସମର୍ପିତ ହେଇଯାଅ। ନା ଚାକିରି କାମ ଦେବ, ନା ପାଠ କାମ ଦେବ, ନା ଜମି ଜାଇଦାଦ ଆମର ନାଁରେ ଥିବ, ଲୁଟି ତ ହେବୁ ଆମେ ସବୁ, ମନେ ରଖନ୍ତୁ। ତେଣୁକରି ଆଜି ମହିଳା ସରି ମାତା ଦିବସରେ, ମଦର୍ସ ଡେରେ, give your children unfeigned faith. ଆପଣା ପିଲାମାନଙ୍କ ପାଇଁ ଅକପଟ ବିଶ୍ୱାସ ଦିଅନ୍ତୁ। କି ଭାଗ୍ୟ ତିମୋଥିଙ୍କର, କି ପାଉଲ ଲେଖିଥିବା ଦୁଇଟି ଚିଠି ବି ବାଇବଲରେ ସ୍ଥାନ ପାଇଛି। ହାଲେଲୁୟା। ଗୋଟେ ମଣ୍ଡଳୀର ପାଳକ ହିସାବରେ ତାଙ୍କୁ ଠିଆ କଲେ ପ୍ରଭୁ। ହାଲେଲୁୟା। ତେଣୁକରି ଆମେ ପ୍ରସ୍ତୁତ ହେବା, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା, ଅକପଟ ବିଶ୍ୱାସ ଧରିବା, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଅଟଳ ଥିବା, ସୁସ୍ଥ ହେଉ କି ନ ହେଉ, କୋଭିଡର ମରୁ କି କ୍ୟାନ୍ସରରେ ମରୁ, ସ୍ୱର୍ଗ ଯିବାର ଅଛି। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।